ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ନାଇଡକୁ ସ୍ୱାଗତ। ତେବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆସିସାରିଛି। ଆପଣ ଡିଷ୍ଟ୍ରିକ୍ଟ ଚଏସ୍ କରିବେ ଆଣ୍ଡ ତାପରେ ଆପଣଙ୍କର ବର୍ତ୍ତମାନ ସ୍କୁଲ ଚଏସ୍ ହେବ ଏବଂ 10 ତାରିଖ ପରେ ବାତ୍ୟା ତ ସେତେ ପ୍ରଭାବହୀନ ରହିଲା। ତ ଆପଣ 10 ତାରିଖ ପରେ ହିଁ ଜଏନିଂ। 10 ତାରିଖ ଦିନ ହୁଏତ ଆପଣ କିଛି ପିଲାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ। ଏବଂ ହିନ୍ଦୀ ସାଂସ୍କ୍ରିଟ ପିଢ଼ିମାନେ ବହୁତ ୱରି ଅଛନ୍ତି, ଆପଣମାନଙ୍କର କାହିଁ ଆସିଲାନି ସିଲେକ୍ସନ୍ ଲିଷ୍ଟ? ଏକା ସାଙ୍ଗରେ ଯେହେତୁ ଆପଣଙ୍କୁ ନିଯୁକ୍ତି ଦିଆଯିବ, ସେଥିପାଇଁ ଆସିଲା ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଆପଣ କ'ଣ ରହିଛି ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କୁ ଆପଣ ଏବଂ କ'ଣ କରିବେ ସେ ଜାଗାରେ ସଲ୍ୟୁସନ୍ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଚେଞ୍ଜ ନ ହେବା ପାଇଁ ଆପଣ କ'ଣ କରିବେ। ଏବଂ ତା ସହିତ କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ଇନଇଲିଜିବୁଲ୍ କରିଦିଆଯାଇଛି। ଏଲିଜିବୁଲ୍ ପ୍ରଥମେ କରାଯାଇଥିଲା, ବର୍ତ୍ତମାନ ଇନଇଲିଜିବୁଲ୍ କରାଯାଇଛି। ଅର୍ଥାତ୍ କମର୍ସ ବିଏଡ଼୍ ପିଲାମାନେ, ସେମାନଙ୍କର ଇକୋନୋମିକ୍ସକୁ ବିଜନେସ୍ ଇକୋନୋମିକ୍ସ ଥିଲାରୁ କାଟି ଦିଆଯାଇଛି ଏବଂ କିଛି ସିବିଏଡ଼୍ ପିଲାମାନେ ମଧ୍ୟ ବାୟୋଲୋଜିକୁ ମାଇକ୍ରୋବାୟୋଲୋଜିରୁ କାଟି ଦିଆଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ଗ୍ରୁପ୍ ଅଛି ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଲିଙ୍କ୍। ଯେଉଁମାନେ ବଞ୍ଚିତ ହେଇଛନ୍ତି କମର୍ସ ଆଣ୍ଡ ଯେଉଁମାନେ ଏଇ ବିଜନେସ୍ ଇକୋନୋମିକ୍ସ, ମାଇକ୍ରୋ ବାୟୋଲୋଜି ଏସବୁ କାରଣରୁ, ସେମାନେ ଯୋଗ ଦେଇପାରିବେ ଏବଂ ଏଇ ଜିନିଷକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବା। ଏବଂ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କେମିତି ଆପଣଙ୍କର ଆସୁଛି ଅପସନ୍। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଡିଷ୍ଟ୍ରିକ୍ଟ ୱେବସାଇଟ୍, DSC website ଗଲେ ଆପଣଙ୍କୁ ଏଭଳି ଅପସନ୍ ଶୋ କରିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ ପାଇଁ। ଯେଉଁମାନେ ଫାଇନାଲି ସିଲେକ୍ଟ ହେଇଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ମାନେ ଅଛନ୍ତି, ମେରିଟ୍ ଲିଷ୍ଟ ଟପ୍ରେ ଅଛନ୍ତି, PW ପିଲାଙ୍କୁ ଛାଡ଼ିଦେଲା ପରେ ସେମାନଙ୍କୁ ଆଗେ ସିଟ୍ ମିଳିଯିବ, କିଛି ଅସୁବିଧା ନାହିଁ। ତ ଆପଣ ଦେଖିନିଅନ୍ତୁ କେମିତି କରିବେ। ଏବଂ ତା ସହିତ ଆଜି ବି ଜାଣିବା ଏ ଭିଡ଼ିଓରେ ଆପଣଙ୍କର ଯେଉଁ ରହିଛି ଗେଜେଟ୍ ନୋଟିଫିକେସନ୍ ରହିଛି ଆପଣଙ୍କର ଏଇ ମାନେ ଚଏସ୍ ଫିଲିଂ ପାଇଁ। ସେ ଚଏସ୍ ଫିଲିଂ ଗେଜେଟ୍ ନୋଟିଫିକେସନ୍ ଆମେ ଦେଖିବା ଏବଂ ଜାଣିବା କ'ଣ ରହିଛି ସେଥିରେ ଡିଟେଲ୍ ନିୟମାବଳୀ ଏବଂ ସେଥିରେ ଆପଣ ବି କ୍ଲିୟର ହେଇପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ। ଏବଂ ତା ସହିତ ଯଦି ଆପଣ OAVS contractual teacher ବା OSS କୌଣସି କୋର୍ସ ଜଏନ୍ କରିବା ଚାହୁଁଛନ୍ତି, ଜଏନ୍ କରିପାରିବେ। ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି। ଏବଂ ସବୁଠୁ ବଡ଼ ଆନାଉନ୍ସମେଣ୍ଟ ମୁଁ ଆପଣଙ୍କୁ କରୁଛି ଯେ OSS course ଉପରେ ଆମେ ପୁରା ଆପଣଙ୍କର 300 ରୁପିଜ୍ର ଅଫ୍ ଦେଉଛୁ ଆପଣଙ୍କୁ ଓନ୍ଲି ଆଜି ଏବଂ କାଲି। ଆଜି ରାତିରୁ ଆରମ୍ଭ ହେଉଛି, କାଲି ପାଇଁ ଏବଂ 6 ତାରିଖ ଦିନ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ତ ଆପଣ କୋର୍ସ ନେଇପାରିବେ। ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚର ଯେଉଁ ଆଡ଼ମିସନ୍ ଚାହୁଁଛନ୍ତି 1099, ସେଠି ବି 200 ଟଙ୍କାର ଅଫ୍ ରହୁଛି ଏବଂ OAVSରେ ବି 200 ଟଙ୍କାର ଅଫ୍ ରହୁଛି। ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଚଏସ୍ ରହିଛି, ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହିଛି ତା ସଲ୍ୟୁସନ୍ ଦେଖିବା ଏବଂ ତାପରେ ଆପଣଙ୍କର ନିୟମାବଳୀ ଦେଖିବା ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନେ ଯୋଗ ଦେବେ ଗ୍ରୁପ୍ରେ। ତ ଆପଣଙ୍କୁ ଏଇ ଯେଉଁ ଷ୍ଟେପ୍ 2, ଷ୍ଟେପ୍ 1ରେ ଗୋଟେ ଫାଇଲ୍ ଅପଲୋଡ଼ ପାଇଁ ମାଗୁଛି ଅପସନ୍, ଏଇଟାକୁ ନେଇ ଆପଣ ଚିନ୍ତିତ ଯେ ଷ୍ଟେପ୍ 1 ଯେଉଁ ଆପଣ ଯାହା ଚୁଜ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ଫାଇଲ୍। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳିଆ ଆପଣ ପ୍ରିଫରେନ୍ସ ଫିଲ୍ଅପ୍ କରିଛନ୍ତି, ଠିକ୍ ଅଛି। ଏଇ ଯେଉଁ ପ୍ରିଫରେନ୍ସ ଫିଲ୍ଅପ୍ କରିଛନ୍ତି, ଏଇ ପ୍ରିଫରେନ୍ସର ଗୋଟେ କପି ବାହାର କରିବେ। ଏଇ କପିର ଗୋଟେ ଆପଣଙ୍କର ଏଠି ଆପଣ ଦେଖୁଛନ୍ତି sign, okay, signature of candidate. ତ ସାରିଲା ପରେ ଆପଣ ଏଟାକୁ ଆପଣଙ୍କର ଚୁଜ୍ ଫାଇଲ୍ ଅପସନ୍ରେ ଅପଲୋଡ଼ କରିବେ, ଠିକ୍ ଅଛି। ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କମ୍ପ୍ଲେନ୍ କରିପାରିବେନି ଯେ ମୁଁ ଏଇଟା ଆପଣଙ୍କର ଚୁଜ୍ କରିଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଚେଞ୍ଜ କରିଦିଆହେଇଛି। ତେଣୁ ସେଥିପାଇଁ ଅପସନ୍ ମାଗୁଛି। ଏଠି ୱରି ହେବାର କିଛି ନାହିଁ, ଏଇଟା ହିଁ ଆପଣଙ୍କର କରିବାର ଅଛି ଆପଣଙ୍କୁ। ତ ଆପଣଙ୍କର ଏଇ ପ୍ରିଫରେନ୍ସ ଗୁଡ଼ିକ ଆପଣଙ୍କୁ ମାନେ ଯଦି ଆପଣ ସବମିଟ୍ କରୁଛନ୍ତି ପରବର୍ତ୍ତୀ ଏଇ ଯେଉଁ ଆପଣଙ୍କର ଦିଆଗଲା, ଆପଣ ଦେଖିଲେ ତାର କାରଣ ହେଉଛି ଏଇଟା। ମୁଁ ଆପଣଙ୍କୁ ଦେଖାଉଛି ହିନ୍ଦୀ ଟିଚର ଜଣଙ୍କର ଯେଉଁଟାକି ମାନେ ପ୍ରୋବ୍ଲେମ୍ ହେଇଥିଲା। ସେ ଆପ୍ଲାଏ କରିଥିଲେ ଆପଣଙ୍କର କ'ଣ ଦେଖନ୍ତୁ, ସେ ଆପ୍ଲାଏ କରିଥିଲେ ଫାଷ୍ଟ ଖୋର୍ଦ୍ଧା, ତାପରେ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସ ଦେଇଥିଲେ କଟକ, ତାପରେ ଦେଇଥିଲେ ଗଞ୍ଜାମ, ଦେନ୍ ପୁରୀ, ଏମିତି ଦେଇଥିଲେ। କିନ୍ତୁ ତାଙ୍କର କ'ଣ ହେଇକି ଆସିଲା ଆପଣ ଟିକେ ଦେଖନ୍ତୁ। ଯେତେବେଳେ ସେ ଫାଇନାଲ୍ ଚେକ୍ କଲେ, କମ୍ପ୍ଲେନ୍ ଦେଲା ପରେ କରେକ୍ସନ୍ ଅବଶ୍ୟ ହେଲା। ତ ଫାଷ୍ଟ ଆସିଲା ମୟୂରଭଞ୍ଜ, ସେକେଣ୍ଡ ଆସିଲା ମାଲକାନଗିରି ଆଣ୍ଡ କଳାହାଣ୍ଡି, ସେଇ ସେମ୍ ପିଲା, ଓକେ। ତ ଏଇଥିପାଇଁ ହିଁ ଆପଣଙ୍କୁ ସେ ଚଏସ୍ ଦିଆହେଇଛି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ଦିଆହେଇଛି, ଆପଣ ସେଇଟା ଫିଲ୍ଅପ୍ କରିବେ, ଓକେ। ତ ଏଇଟା ରହିଛି ଗେଜେଟ୍ ନୋଟିଫିକେସନ୍। ଏଇ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଦେଖନ୍ତୁ, ଏଇଟା ରହିଛି ଆପଣ କ'ଣ ପାଇଁ ନା principle of first posting of all newly recruits under the state government. ତ କାଉନସିଲିଂ କେମିତି କରାଯିବ? ଫାଷ୍ଟ ଆପଏଣ୍ଟମେଣ୍ଟ ଦିଆଯିବ, ଆପଣ ଦେଖୁଛନ୍ତି ଆପଣଙ୍କର ଆପଏଣ୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଦିଆଯିବ କାହାକୁ ନା ST women, ST man, SC women, SC man, SEBC women, SEBC man, UR women, UR man, okay. କିନ୍ତୁ ଆପଣଙ୍କର ଯେତେବେଳେ ଏଇଟା ଏଇ ପର୍ପସ୍ଟା ଯେତେବେଳେ ଆପଣଙ୍କର ପ୍ରିଫରେନ୍ସ ଯେତେବେଳେ ଲାଗୁ ହେବ, ମାନେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି, ସେତେବେଳେ ମେରିଟ୍ ଅନୁସାରେ ଦିଆଯିବ। ସେତେବେଳେ ଆପଣଙ୍କ SC ST ଅନୁସାରେ ଦିଆଯିବନି। କିନ୍ତୁ ଆପଣ ଜିଲ୍ଲାରେ ଯେତେବେଳେ ଆପଣ ନେବେ, ସ୍କୁଲ ନେବେ, ସେତେବେଳେ ଏଇ ପର୍ପସ୍ରେ ଦିଆଯିବ। କିନ୍ତୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟା ଫାଷ୍ଟ PWD ଦିଆଯିବ, ଦେନ୍ ଅନ୍ୟମାନଙ୍କୁ ଦିଆଯିବ। ମାନେ ଲେଡ଼ିଜ୍ ଜେଣ୍ଟସ୍ କିଛି ନାହିଁ, ସମସ୍ତଙ୍କୁ ସେମିତି ଦିଆଯିବ। କିନ୍ତୁ DSC କ'ଣ କରିବ ଆମେ ତ ସେଇଟା କହିପାରିବାନି, କାହିଁକିନା ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର ଆସିନି। କିନ୍ତୁ ରୁଲ୍ ଏହା କହୁଛି, ଆମେ ଆପଣଙ୍କର ଗେଜେଟ୍ ନୋଟିଫିକେସନ୍ ଏହା କହୁଛି, ଏଇ ଅନୁସାରେ ସିଲେକ୍ସନ୍ ହେବ। ତେବେ ଲାଷ୍ଟକୁ କହିବି, କିଛି ଜିଲ୍ଲାରେ ଆପଣଙ୍କର କମର୍ସ ପିଲାଙ୍କୁ ସିଲେକ୍ସନ୍ କରାଯାଇଥିଲା ବେଳେ ପୁରୀ ସିଲେକ୍ସନ୍ କରାଯାଇଛି କନସିଡର କରିକି, କିଛି ଜିଲ୍ଲାରେ କଟାଯାଇଛି। ତ OSSଟା ଆଲାଉ କରୁଥିଲେ କ'ଣ ପାଇଁ? ତ ଏଇଟା ଗୋଟେ ପ୍ରଶ୍ନ। ତ ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।